ଦେଖନ୍ତୁ, ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହେବା କ୍ଷଣି ପ୍ରଶାସନ ଏବଂ ପୋଲିସ ପୁରାପୁରି ଆକ୍ସନ ମୋଡକୁ ଆସିଛନ୍ତି ନୂଆପଡ଼ାରେ। ଏବଂ ବିଶେଷ କରିକି ସବୁଠୁ ବଡ଼ କଥା ହେଲା ଯେ ଆଉ ଗୋଟିଏ ଦିନ ପରେ ଭୋଟ ପଡ଼ିବ ଏବଂ ଏହି ସମୟ ଭିତରେ ଯେଉଁ ନାକାବନ୍ଦୀ ରହିଛି ଏବଂ ବିଭିନ୍ନ ଯେହେତୁ ନୂଆପଡ଼ା ହେଉଛି ବର୍ଡର ଏରିଆ, ତେଣୁ ନୂଆପଡ଼ାକୁ ଯେଉଁ ବିଭିନ୍ନ ଚାରିଆଡ଼ୁ ଯେଉଁ ସବୁ କନେକ୍ଟିଂ ରୋଡ ରହିଛି ତାକୁ ନାକାବନ୍ଦୀ କରିକି ଏବଂ ବିଭିନ୍ନ କନେକ୍ଟିଂ ରୋଡରେ ଚେକ୍ ପୋଷ୍ଟ କରିକି ବର୍ତ୍ତମାନ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ଏବଂ ଯେଉଁ ସବୁ ଗାଡ଼ି ବର୍ତ୍ତମାନ ନୂଆପଡ଼ାକୁ ପ୍ରବେଶ କରୁଛନ୍ତି ଚାରିଆଡ଼ୁ, ଯେ ବିଶେଷ କରିକି ସବୁ ଜିଲ୍ଲାରୁ ବିଭିନ୍ନ ଯେଉଁ କନେକ୍ଟିଂ ଜିଲ୍ଲା ରହିଛି ସେ ଜିଲ୍ଲାଗୁଡ଼ିକରୁ ଯେଉଁ ସବୁ କନେକ୍ଟିଂ ରୋଡ ଦେଇକି ଗାଡ଼ିମାନେ ପ୍ରବେଶ କରୁଛନ୍ତି ସେମାନଙ୍କୁ ଚେକିଂ କରାଯାଉଛି। ଏବଂ ମୋ ପଛରେ ଆମେ ଯଦି ଦେଖିବା ହେଉଛି ଜଙ୍କ ନଈ, ଯେଉଁଠିକି ସେପଟେ ନଈ ସେପଟେ ରହିଛି ଛତିଶଗଡ଼ ଏବଂ ନଈ ଏପଟେ ରହିଛି ଓଡ଼ିଶା, ଏବଂ ଇଏ ହେଉଛି ସେଇ ସୀମା ଏବଂ ସେଇ ସୀମା ଯେଉଁଠିକି ଜଙ୍କ ପୋଲିସ ଥାନା ସାମ୍ନା ରହିଛି। ଏବଂ ଏଠି ପୋଲିସ ପକ୍ଷରୁ ଏକ ଚେକପୋଷ୍ଟ ମଧ୍ୟ କରାଯାଇଛି। ପୋଲିସ ଏବଂ ତା ସହିତ ସିଆରପିଏଫ୍ର ଅଫିସରମାନେ ମଧ୍ୟ ମୁତୟନ ଅଛନ୍ତି, ଷ୍ଟାଫ୍ ମାନେ ମଧ୍ୟ ରହିଛନ୍ତି। ଏବଂ ଯେମିତି ମୁଁ କହୁଥିଲି ଯେ ସାଇଲେଣ୍ଟ ପିରିୟଡ଼ ପରେ ପରେ ଚେକିଂକୁ କଡ଼ାକଡ଼ି କରାଯାଇଛି ଯେ କିଭଳି ଭାବେ କୌଣସି ପ୍ରକାର ଟଙ୍କା କଥା କୁହନ୍ତୁ, ନିଶା ଦ୍ରବ୍ୟ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ସାମାନ ଯେମିତି ସହର ଭିତରକୁ ନ ପଶିପାରୁ, ତ ସେଥିପାଇଁ ଯେ କେବଳ ଏଇ ନୂଆପଡ଼ା ଛତିଶଗଡ଼ ଯେଉଁଟାକି ଖଡ଼ିଆ ରୋଡ଼ ନିକଟରେ ରହିଛି, କନେକ୍ଟିଂ ରୋଡ଼ ରହିଛି, ସେ କନେକ୍ଟିଂ ରୋଡ଼ ନୁହଁ, ଚାରିଆଡ଼ୁ ଯଦି ଆପଣ କଣ୍ଟାବାଞ୍ଜିରୁ ନୂଆପଡ଼ାକୁ ଦେଖିବେ, ତା ସହିତ ପାଇକମାଲୁ ନୂଆପଡ଼ା ସହିତ ଯେଉଁ ରୋଡ଼ ରହିଛି, ଏ ଚାରିପଟୁ ଯେଉଁ ସବୁ କନେକ୍ଟିଂ ରହିଛି ସେଠି ପୋଲିସ ପକ୍ଷରୁ ଚେକପୋଷ୍ଟ କରାଯାଇଛି। ଏବଂ ଏ ସାଇଲେଣ୍ଟ ପିରିୟଡ଼ ଯେତେବେଳଠୁ ଆରମ୍ଭ ହେଇଛି ଏବଂ ନେତାମାନେ ବର୍ତ୍ତମାନ ନୂଆପଡ଼ା ଛାଡ଼ୁଛନ୍ତି ଏବଂ ତା ପରଠୁ ଏବଂ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଇଏ ବର୍ତ୍ତମାନ ଆକ୍ସନ ମୋଡ଼କୁ ଓହ୍ଲାଯାଇଛି। ଏବଂ କେବଳ ଚେକପୋଷ୍ଟ ଗୁଡ଼ିକ ନୁହେଁ, ଯେଉଁଗୁଡ଼ିକ ବର୍ଡର ସୀମାରେ ଯେଉଁ କନେକ୍ଟିଂ ରୋଡ଼ ନୁହେଁ, ତା ସହିତ ଯେଉଁ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ଯେଉଁ ଟିମ୍ କରାଯାଇଛି, ବିଭିନ୍ନ ଟିମ୍ ମଧ୍ୟ ସେମାନେ ମଧ୍ୟ ଚଢ଼ାଉ କରୁଛନ୍ତି। ଯେଉଁଠି ଯେଉଁଠି ସନ୍ଦେହ ହେଉଛି ସେଠି ମଧ୍ୟ ଚଢ଼ାଉ ଜାରି ରହିଛି। ତ ସାଇଲେଣ୍ଟ ପିରିୟଡ଼ ପରେ କେମିତି ନିର୍ବାଚନ କମିଶନରଙ୍କର ଯେଉଁ ନୀତି ରହିଛି ତାହା କେମିତି କୌଣସି ନିୟମ ଉଲ୍ଲଂଘନ ନ ହୁଏ ସେଥିପ୍ରତି ସମସ୍ତ ଅଧିକାରୀମାନେ ଏବଂ ବିଶେଷ କରିକି ନିର୍ବାଚନରେ ଯେଉଁ ସବୁ କର୍ମଚାରୀ ଅଧିକାରୀ ଏବଂ କର୍ମଚାରୀମାନେ ସାମିଲ ଅଛନ୍ତି ସେମାନେ ପୁରାପୁରି ସଜାଗ ଅଛନ୍ତି। ଏବଂ ବିଶେଷ କରିକି ରାତି ଯେତେ ବଢ଼ୁଛି ଏ ଚେକିଂ ମଧ୍ୟ ସେତେ କଡ଼ାକଡ଼ି କରାଯାଉଛି। ଏବଂ ଇଏ ହେଉଛି ସମ୍ବେଦନଶୀଳ ଜାଗା, କାହିଁକିନା ଇଏ ଯେଉଁ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛୁ ଯାହାକି ଜଙ୍କ ପୋଲିସ ଷ୍ଟେସନ ସମ୍ମୁଖରେ ରହିଛି ଏବଂ ଜଙ୍କ ପୋଲିସ ପକ୍ଷରୁ ଏଠି ଯେଉଁ ନାକାବନ୍ଦୀ କରାଯାଇଛି ଏବଂ ଚେକପୋଷ୍ଟ କରାଯାଇଛି, ଇଏ ହେଉଛି ସମ୍ବେଦନଶୀଳ ଅଞ୍ଚଳ, କାହିଁକିନା ଇଏ ହେଉଛି ବର୍ଡର, ସେପଟେ ଛତିଶଗଡ଼, ଏପଟେ ହେଉଛି ଓଡ଼ିଶା। ତେଣୁ ଯାହା ସୂଚନା ଦେଇଛି ଏବଂ ଆଶଙ୍କା କରାଯାଇପାରେ ଯେ ଛତିଶଗଡ଼ରୁ ଯେଉଁ କିଛି ପ୍ରବେଶ କରିବା ନେଇକି, କିନ୍ତୁ ଯେହେତୁ ଇଏ ବର୍ତ୍ତମାନ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ପୋଲିସ କର୍ମଚାରୀ ତା ସହିତ ସିଆରପିଏଫର ମଧ୍ୟ ଷ୍ଟାଫ୍ ମଧ୍ୟ ରହିଛନ୍ତି ଏବଂ ଯେଉଁ ସବୁ ଗାଡ଼ି ଯେତେ ଗାଡ଼ି ପ୍ରବେଶ କରୁଛି ସବୁ ଗାଡ଼ି ଗୁଡ଼ିକୁ ସେ କଡ଼ାକଡ଼ି ଚେକିଂ କରାଯାଉଛି ଯେ ଯେମିତି କୌଣସି ଟଙ୍କା କଥା କୁହନ୍ତୁ କିମ୍ବା ମାଦକ ଦ୍ରବ୍ୟ କଥା କୁହନ୍ତୁ, ନିଶା ଦ୍ରବ୍ୟ କଥା କୁହନ୍ତୁ, ଅନ୍ୟ କୌଣସି ସାମଗ୍ରୀ ଯେମିତି ପ୍ରବେଶ ନ କରିପାରେ, ଇଏ ନିର୍ବାଚନ କମିଶନଙ୍କ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ପୁରାପୁରି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଯେମିତି କହୁଥିଲି ଯେ କେବଳ ଏଇଟା ନୁହଁ, ନୂଆପଡ଼ାକୁ ଯେତେ ଯେଉଁ ଚାରିପଟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେଉଁଠି ବି କନେକ୍ଟିଂ ରୋଡ ରହିଛି, କଣ୍ଟାବାଞ୍ଜିରୁ ନୂଆପଡ଼ା ରାସ୍ତା କୁହନ୍ତୁ, ପଦ୍ମପୁର ପାଇକମାଲ କଥା କୁହନ୍ତୁ, ଇଏ ପୁରା ସବୁ ରାସ୍ତା ଗୁଡ଼ିକରେ ଇଏ ବର୍ତ୍ତମାନ ନାକାବନ୍ଦୀ କରାଯାଇକି ଚେକ୍ ପୋଷ୍ଟ କରାଯାଇକି ନୂଆପଡ଼ା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଚେକ୍ ପୋଷ୍ଟ କରାଯାଇକି ପୁରାପୁରି କଡ଼ାକଡ଼ି ବର୍ତ୍ତମାନ ଚେକିଂ କରାଯାଉଛି ଯେତେବେଳେ ସାଇଲେଣ୍ଟ ପିରିୟଡ଼ ବର୍ତ୍ତମାନ ଚାଲିଛି। ନିହାତି ଭାବେ ଦେଖନ୍ତୁ ଯେ ଯଦି ବୁଥ୍ କଥା ଦେଖିବା ଏବଂ ଯାହା ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଗୋଟେ ପଟେ ବର୍ତ୍ତମାନ ନୂଆପଡ଼ାରେ ଚେକିଂ ଚାଲିଛି ଏବଂ ଅନ୍ୟପଟେ ଯଦି ପୋଲିଂ ପାର୍ଟି ପ୍ରସ୍ତୁତି କଥା କହିବା ତାହେଲେ ଆସନ୍ତାକାଲିଠାରୁ ସବୁ ବୁଥ୍ ଅଭିମୁଖେ ପୋଲିଂ ପାର୍ଟିମାନେ ବାହାରିବେ। ଏବଂ ବିଶେଷ କରିକି ନୂଆପଡ଼ାରେ ପାଖାପାଖି 358ଟି ବୁଥ୍ ରହିଛି, ଯେଉଁଠିକି ପାଖ 8ଟି ଅତି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ 47ଟି ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି। ଏବଂ ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଯେଉଁଗୁଡ଼ିକ ସମ୍ବେଦନଶୀଳ ବୁଥ୍ ରହିଛି, ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି, ସେଗୁଡ଼ିକରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସଶସ୍ତ୍ର ସୁରକ୍ଷା କର୍ମୀମାନେ ମଧ୍ୟ ସେଠି ନିୟୋଜିତ ହୋଇଛନ୍ତି। ଏବଂ ଯେହେତୁ ଆସନ୍ତାକାଲି ସକାଳଠୁ ପୋଲିଂ ପାର୍ଟି ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଯେଉଁ ବିଭିନ୍ନ ବୁଥ୍ ଅଭିମୁଖେ ବାହାରିବେ। ଏବଂ ବିଶେଷ ଏବଂ ତା ସହିତ ଯଦି ଦେଖିବା ଯେଉଁ ସୁନାବେଡ଼ା ଯେଉଁ ରହିଛି ସେଠି ମଧ୍ୟ ହେଲିକପ୍ଟର ପ୍ରଥମ ଥର ପାଇଁ ବ୍ୟବହାର କରାଯାଉଛି, ଯେ ହେଲିକପ୍ଟର ଜରିଆରେ ମଧ୍ୟ ପୋଲିଂ ପାର୍ଟି ପହଞ୍ଚିବ ଏବଂ ଯଦି ଆବଶ୍ୟକ ହୁଏ ବାୟୁସେନାର ବିମାନକୁ ମଧ୍ୟ ସ୍ୱତନ୍ତ୍ର କାମରେ ଲଗାଯିବ, ବାୟୁସେନା ବିମାନର ମଧ୍ୟ ସହାୟତା ନିଆଯିବ। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ ତାକୁ ମଧ୍ୟ ଟ୍ରାଏଲ୍ ଲେନ୍ କରାଯାଇଥିଲା। ଏବଂ ଇଏ ବର୍ତ୍ତମାନ ସ୍ଥିତି ଦେଖୁଥିବେ ଯେ କିଭଳି ଭାବେ ନୂଆପଡ଼ାରେ ଯାଞ୍ଚ ପ୍ରକ୍ରିୟା ଚାଲି ରହିଛି।